ହ୍ୟାଲୋ ଏଭ୍ରିବଡି, ଆଜିର ଏହି ଅନଲାଇନ୍ କ୍ଲାସ୍କୁ ତୁମ ସମସ୍ତଙ୍କୁ ଏକ ମଧୁର ସ୍ୱାଗତ। ପିଲାମାନେ, ତମେମାନେ ହସୁଥିଲେ, ତମ ଓଠରେ ହସ ଥିଲେ ଜଗତ ହସୁଥାଏ। ଆଉ ତମ ଖୁସିରୁ କିଛି ଉଧାର ନେଇ ଉଦ୍ଭିଦମାନେ ବି ଫୁଲ ଫୁଟଉଥାନ୍ତି ଆଉ ଫୁଲରୁ ମହକ ଛୁଟୁଥାଏ। ଦେଖ, ଆଜି ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଇବା ପାଇଁ ଉଦ୍ଭିଦମାନେ କେମିତି ହାତରେ ଫୁଲ ତୋଡ଼ା ଧରି ତୁମକୁ ସ୍ୱାଗତ ଜଣାଇବା ପାଇଁ ଅପେକ୍ଷା କରିଛନ୍ତି। ପିଲାମାନେ, ସହଜ, ସରଳ ଏବଂ ତୁମେ ବୁଝିପାରିଲା ଭଳି ଭାଷାରେ ତୁମର ପାଠ ବହିକୁ ତୁମ ନିକଟରେ ପହଞ୍ଚିବା ପାଇଁ ତୁମ ସମ୍ମୁଖରେ ଉପସ୍ଥିତ ଅଛି ମୁଁ ମୀନା ସ୍ୱାଇଁ। ପିଲାମାନେ, ଗତ କ୍ଲାସ୍ରେ ଆମେ ପୋଷଣ ଅଧ୍ୟାୟ ଆରମ୍ଭ କରିଥିଲେ। ସେଥିରେ ଆମେ ପଢ଼ିଥିଲେ ଯେ ପୋଷଣର ସଂଜ୍ଞା କ'ଣ, ବିଭିନ୍ନ ପ୍ରକାରର ଖାଦ୍ୟ ସାର ବିଷୟରେ, ପୋଷଣର ପ୍ରକାରଭେଦ ଏବଂ ଖାଦ୍ୟ ଆଧାରରେ ପ୍ରାଣୀର ଶ୍ରେଣୀ ବିଭାଗ, ଏଇସବୁ ବିଷୟରେ ଆମେ ପଢ଼ିଥିଲେ। ମନେ ଅଛି ନା? ଯଦି ମନେ ନାହିଁ ବା ଯଦି ତୁମେ ମିସ୍ କରିଯାଇଛ ସେଇ ଭିଡ଼ିଓଟିକୁ, ତାହେଲେ ତୁମେ ଆଉଥରେ ଦେଖିନିଅ। ପିଲାମାନେ, ଆମେ ପଢ଼ିଥିଲେ ଯେ ସବୁଜ ଉଦ୍ଭିଦର ସବୁଜ କଣା ଅଛି, ଆଉ ସେଇଥିପାଇଁ ସେ ତା'ର ଖାଦ୍ୟ ତିଆରି କରିପାରେ, ଆଉ ସେଇଥିପାଇଁ ସବୁଜ ଉଦ୍ଭିଦମାନେ ହେଲେ ସ୍ୱଭୋଜୀ। କିନ୍ତୁ ଆମମାନଙ୍କର ପ୍ରାଣୀମାନଙ୍କର ଯେଉଁମାନଙ୍କର ସବୁଜ କଣିକା ନାହିଁ, ସେମାନେ ଖାଦ୍ୟ ପାଇଁ ପ୍ରତ୍ୟକ୍ଷ ବା ପରୋକ୍ଷରେ ଉଦ୍ଭିଦମାନଙ୍କ ଉପରେ ନିର୍ଭର କରନ୍ତି, ତେଣୁ ସେମାନେ ହେଲେ ପରଭୋଜୀ। ତାହେଲେ ଏଇ ଯେଉଁ ସବୁଜ ଉଦ୍ଭିଦମାନଙ୍କର କେଉଁ ସ୍ଥାନରେ ଆମେ ଦେଖିଥିଲେ ସେଥର ଯେ ତାର ପତ୍ରରେ ସବୁଜ କଣିକା ଅଛି, କିନ୍ତୁ ପତ୍ରର କେଉଁ ସ୍ଥାନରେ ସବୁଜ କଣିକା ଅଛି, କିଏ ପତ୍ର ଭିତରେ କିଏ ଥାଇ ଖାଦ୍ୟ ତିଆରି କରେ, କେମିତି ଭାବରେ ଖାଦ୍ୟ ତିଆରି କରେ, ଇଏ ଏକ ବହୁତ ଗୁଡ଼ିଏ ଜାଣିବା ଜିନିଷ ଏବଂ ଆଜି ଆମେ ସେଇ ସବୁ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ତମେ ଦେଖିବ, ତମ ଭିତରେ ଏହା ବହୁତ ଆଗ୍ରହ ସୃଷ୍ଟି କରିବ ଯେ ଉଦ୍ଭିଦ ଭିତରେ ଏମିତି କ'ଣ ଚାଲିଛି ଯେଉଁଥିପାଇଁ କି ସମଗ୍ର ଜୀବଜଗତକୁ ଏହି ଉଦ୍ଭିଦ ହିଁ ଖାଦ୍ୟ ଯୋଗାଇ ଜୀବନ୍ତ ରଖିଛି। ପିଲାମାନେ, ମୁଁ ଏଇଟା କାହାର ଚିତ୍ର କରୁଛି ତମମାନେ ନିଶ୍ଚୟ ଜାଣିପାରୁଥିବ, କାରଣ ଆକୃତି ଦେଖି ତମେ ଜାଣିପାରୁଥିବ ଏହା ଏକ ପତ୍ରର ଚିତ୍ର। ଦେଖିଲ ନା, ଆମେ ସାଧାରଣ ଭାବରେ ପତ୍ର କହିଲେ ଏଇଭଳିଆ ଏକ ଆକୃତିକୁ ବୁଝିଥାଉ। ପିଲାମାନେ, ମୋ ବଗିଚାରେ ତ ପାଖାପାଖି 100 ପ୍ରକାରର ପତ୍ର ତମେ ଦେଖୁଥିବ। କିଛି ପତ୍ର ମୁଁ ଛିଣ୍ଡେଇକି ଆଣିଛି, ଯେମିତିକି ଆମେ ସେମାନଙ୍କର ଆକୃତି ଦେଖି ପତ୍ରମାନଙ୍କୁ ବା ଗଛମାନଙ୍କୁ ଆମେ ଚିହ୍ନିପାରୁ। ଏଇ ଯେମିତି ଏଠି ଅଛି ମନ୍ଦାର, ଗୋଲାପ, ଟଗର, ଜିନିଆ, ହେନା, ଇଏ ହେଲା ସଦାବିହାରୀ, ଆମର କାଗଜ ଫୁଲ, ଗୋଲ୍ଡେନ୍ ଡଷ୍ଟ, ଅର୍କିଡ୍, ପାଣ୍ଡାନସ୍, ଇଏ ହେଲା ମୁସୁଣ୍ଡା, ଚୁଡ଼ିମୁଡ଼ି, ଏମିତି ଅନେକ ଗୁଡ଼ିଏ ପତ୍ର ଅଛି। ଆମେ ଦେଖୁଛେ ପ୍ରାୟ ସମସ୍ତଙ୍କର ପତ୍ରର ଆକୃତି ଗୁଡ଼ିକ ଭିନ୍ନ ଭିନ୍ନ, ଯେଉଁଥିପାଇଁ କି ମୁଁ ସେମାନଙ୍କୁ ଚିହ୍ନି ପାରିଲି। ମୋ ପାଖରେ ମଧ୍ୟ ଆହୁରି କିଛି ଅଛି ଗଛର ଚେର ଉପାଡ଼ିକି ଆଣିଛି। ଚେର ଗଛ, ପୁରା ଗଛଟିକୁ ଉପାଡ଼ି ଆଣିଛି। ଆମର ଦେଖିବାର ଅଛି ଏଇ ଚେର ବିଷୟରେ। ଆଉ କିଛି ଅଛି ମୋ ପାଖରେ, ମୋ ବଗିଚାରୁ ଛିଣ୍ଡେଇ ଆଣିଥିବା କିଛି ଫୁଲ ମଧ୍ୟ, ବିଭିନ୍ନ ରଙ୍ଗର ଫୁଲ ମୁଁ କିଛି କିଛି ଛିଣ୍ଡେଇ ଆଣିଛି। ଗୋଟିଏ ଗଛର ଗୋଟିଏ କାର୍ଯ୍ୟ ବିଷୟରେ ଆମେ ଜାଣିବାକୁ ଚାହୁଁଛେ ବା ଜାଣିବାକୁ ଯାଉଛେ, ତା ପୂର୍ବରୁ ଗଛଟାକୁ ଆମକୁ ପ୍ରଥମେ ଚିହ୍ନିବାକୁ ପଡ଼ିବ। ଗୋଟେ ବ୍ୟକ୍ତିବିଶେଷ ବିଷୟରେ ନ ଚିହ୍ନି ତା ଘର ବିଷୟରେ ଆମେ ଜାଣିବା ବା କେମିତି ବା ବୁଝିବା କେମିତି? ସେଇଥିପାଇଁ ପ୍ରଥମେ ଗଛ ବିଷୟରେ ଆମେ ଟିକେ ସବିଶେଷ ଜାଣିନେବା। ଏଇଠି ଆମେ ଦେଖିବା, ମୁଁ ଦେଖାଉଛି ତମକୁ। ପିଲାମାନେ, ମୁଁ ଫୁଲ ଗୁଡ଼ିକ ବର୍ତ୍ତମାନ କାଗଜ ଉପରେ ଘଷୁଛି। ଏଇ ଦେଖ ମନ୍ଦାର ଫୁଲ, ତାକୁ ମୁଁ ଯେତେବେଳେ ଘଷୁଛି ଗୋଟେ ଭିନ୍ନ ରଙ୍ଗ ତମେ ଦେଖିପାରୁଥିବ ଧଳା କାଗଜ ଉପରେ। ସେମିତି କରବୀର ଫୁଲକୁ ମୁଁ ଘଷୁଛି, ଫିକା ରଙ୍ଗ ଗୋଟେ ଦେଖିପାରୁଥିବ। ସେମିତି ଡିସେମ୍ବର ଫୁଲ, ଡାୟାନ୍ଥସ୍। ଆମେ ଯେତେବେଳେ ବିଭିନ୍ନ ଫୁଲକୁ ଘଷୁଛେ, ଆମେ ଏଠି ଦେଖ କେତେ ସୁନ୍ଦର ଭାବରେ ହଳଦିଆ ରଙ୍ଗ ଆସିଛି। ଏ ଦେଖ, ଗୋଲାପୀ ରଙ୍ଗ, ଲାଲ ରଙ୍ଗ, ହଳଦିଆ ରଙ୍ଗ। କାଗଜ ଫୁଲରୁ ଏଇଟା ହଳଦିଆ କାଗଜ ଫୁଲ, ତେଣୁ ହଳଦିଆ ରଙ୍ଗ, ଏଥିରୁ ଇଏ କମଳା ରଙ୍ଗ। ଏମିତି ଆମେ ଭିନ୍ନ ଭିନ୍ନ ଫୁଲରୁ ଭିନ୍ନ ଭିନ୍ନ ରଙ୍ଗ ଆମେ ପାଉଛେ। ବର୍ତ୍ତମାନ ଗଛର ଚେରକୁ ଘଷୁଛି। ଚେରକୁ ଘଷିଲେ ପ୍ରାୟତଃ କିଛି ରଙ୍ଗ ଆମକୁ ଦିଶୁନାହିଁ। ଯାହା ମାଟି ଟିକିଏ ଲାଗିଥିଲା, ସେ ମାଟିର ଟିକିଏ ରଙ୍ଗ ଯାହା ଲାଗୁଛି, କିନ୍ତୁ ରଙ୍ଗ କିଛି ଆସୁନାହିଁ। ଏବେ ଦେଖିପାରୁଥିବ, କେବଳ ଧଳା ରଙ୍ଗ ଅଛି, ଯେଉଁଟାକି ମିଶି ଯାଉଛି। ବର୍ତ୍ତମାନ ଆମେ ବିଭିନ୍ନ ପତ୍ରକୁ ମଧ୍ୟ ଘଷିକି ଦେଖିବା। ତମେ ଦେଖିପାରୁଥିବ କେମିତି ସବୁଜ ରଙ୍ଗ ଆମର ଧଳା କାଗଜ ଉପରେ ପଡ଼ୁଛି। ସ୍ପଷ୍ଟ ଭାବରେ ତମେ ଦେଖିପାରୁଥିବ, ଆମେ ଯେକୌଣସି ସବୁଜ ପତ୍ରକୁ ଘଷିଲେ ଏମିତି କାଗଜ ଉପରେ ସବୁଜ ରଙ୍ଗ ପାଇପାରିବା। ଆମେ ଯେତେବେଳେ ଫୁଲକୁ ଘଷିଲେ ବିଭିନ୍ନ ପ୍ରକାର ରଙ୍ଗ ପାଇଲେ, ଯେତେବେଳେ ଚେରକୁ ଘଷିଲେ ସେତେବେଳେ ଧଳା ରଙ୍ଗ ପାଇଲେ, ଆଉ ଯେତେବେଳେ ବିଭିନ୍ନ ରଙ୍ଗର ଆମର ପତ୍ର ଗୁଡ଼ିକୁ ଘଷିଲେ ସେତେବେଳେ ଆମେ ସବୁଜ ରଙ୍ଗ ପାଇଲେ। ତାହେଲେ ଏ ସବୁ ରଙ୍ଗ ଆସିଲା କେଉଁଠୁ? ତମେ ଜାଣିଛ, ଆମର ପତ୍ର ଭିତରେ, ଫୁଲ ଭିତରେ ଏବଂ ଚେର ଭିତରେ ଆମର ବିଭିନ୍ନ ବର୍ଣ୍ଣ କଣିକା ଥାଏ, ଯାହାକୁ ଆମେ ଲବକ ବୋଲି କହୁ। ଏଇ ଲବକ ଥାଏ, ଲବକ ଭିତରେ ବର୍ଣ୍ଣକଣିକା ଥାଏ। ଆମର ଲବକ ଗୁଡ଼ିକ, ଏଇଟା ହେଉଛି ବର୍ଣ୍ଣ ଲବକ, ଚେରରେ ଥାଏ ଶ୍ୱେତ ଲବକ, ପତ୍ରରେ ଥାଏ ଆମର ହରିତ ଲବକ। ଏମିତି ତିନି ପ୍ରକାର ଲବକ ଅଛି। ତିନି ପ୍ରକାରର ଲବକର କାର୍ଯ୍ୟ ମଧ୍ୟ ଭିନ୍ନ ଭିନ୍ନ ଥାଏ। ବର୍ଣ୍ଣ ଲବକ ଥିବା ଯୋଗୁଁ ଆମର ଫୁଲ ଗୁଡ଼ିକ ବିଭିନ୍ନ ରଙ୍ଗରେ ରଙ୍ଗିତ ହେଇଥାଏ ବା ରଙ୍ଗୀନ ଦେଖାଯାଏ। ଆଉ ରଙ୍ଗୀନ ଦେଖାଯିବା ଫଳରେ ଭଅଁର, ପ୍ରଜାପତି ବା କୀଟ ଗୁଡ଼ିକ ଆକର୍ଷିତ ହୁଅନ୍ତି, ଯାହାଫଳରେ ଏହାର ଫୁଲ ଉପରେ ବସିବା ଫଳରେ ପରାଗ ସଙ୍ଗମ ହେଇଥାଏ। ବର୍ଣ୍ଣ ଲବକର ମୁଖ୍ୟ କାମ ତାହା ଥାଏ। ଶ୍ୱେତ ଲବକର ଦେଖିବାକୁ ଧଳା ରଙ୍ଗ ଏବଂ ସାଧାରଣ ଭାବରେ ତୁମେ ଦେଖୁଛ ଗଛର ମୂଳରେ ବା ଚେରରେ ଥାଏ, ଆଉ ଗଛର ଗଣ୍ଡିର ଭିତର ଅଂଶରେ ମଧ୍ୟ ଥାଏ। ତମେ ଯଦି ଗୋଟିଏ ଗଛର ଗଣ୍ଡିକୁ ଖଣ୍ଡ କରିବ, ତାହେଲେ ଭିତର ପଟେ ଦେଖିବ ଧଳା ଅଂଶଟି ଦେଖାଯାଏ। ତେଣୁ ଗଛର ଗଣ୍ଡିର ଭିତର ଅଂଶରେ ଏବଂ ଚେରରେ ଏହି ଶ୍ୱେତ ଲବକ ଥାଏ। ତାର ମୁଖ୍ୟ କାର୍ଯ୍ୟ ହେଲା ଖାଦ୍ୟ ସଞ୍ଚୟ କରିବା ଏବଂ ଜଳ ଶୋଷଣ ଏବଂ ପରିବହନ ମଧ୍ୟ କରିବା। ଶେଷରେ ଆସିବା ଆମର ଏହି ପତ୍ରରେ ଥିବା ହରିତ ଲବକ ପାଖକୁ। ହରିତ ଲବକର ମୁଖ୍ୟ କାର୍ଯ୍ୟ ହେଲା ଖାଦ୍ୟ ତିଆରି କରିବା। ଆମେ ଗତ ଶ୍ରେଣୀରେ ପଢ଼ି ସାରିଛେ ଯେ ଏହି ପତ୍ରରେ ଥିବା ଆମେ ଯେଉଁ ଦେଖିଲେ ହରିତ ଲବକ ଖାଦ୍ୟ ତିଆରି କରିଥାଏ ବା ଆଲୋକ ଶ୍ଲେଷଣ କରିଥାଏ। କିନ୍ତୁ ଏହି ହରିତ ଲବକଟି ପତ୍ରର କେଉଁ ଜାଗାରେ ଥାଏ, କେମିତି ଭାବରେ ଥାଏ, ଖାଦ୍ୟ କେମିତି ଭାବରେ ତିଆରି କରେ, ଏହି ବିଷୟରେ ଆମେ ଆଜି ସବିଶେଷ ଆଲୋଚନା କରିବା। ପିଲାମାନେ, କୌଣସି ପ୍ରତିକ୍ରିୟା କିମ୍ବା କିଛି ଘଟିବା ପାଇଁ ହେଲେ ଦୁଇଟି ଜିନିଷ ଦରକାର। କ'ଣ ନା ଗୋଟିଏ ସ୍ଥାନ ଆଉ ତା ପାଇଁ ଆବଶ୍ୟକୀୟ ଉପାଦାନ। ବା ସ୍ଥାନ କହିଲେ ଆମେ ଆଧାରକୁ ବୁଝିବା ଏବଂ ଆବଶ୍ୟକୀୟ ଉପାଦାନ କହିଲେ ଆମେ ସଂସ୍ଥାକୁ ବୁଝିବା। ତେଣୁ ଆବଶ୍ୟକୀୟ ଦୁଇଟି ଜିନିଷ ହେଲା ଆଧାର ଏବଂ ସଂସ୍ଥା। ଗୋଟିଏ ଉଦାହରଣ ଦେଲେ ତୁମେ ହୁଏତ ଠିକ୍ ଭାବରେ ବୁଝିପାରିବ। ମନେକର ମୁଁ ଏଇଠି ବର୍ତ୍ତମାନ ତୁମମାନଙ୍କୁ ପାଠ ପଢ଼ାଉଛି, ତାହେଲେ ଏଠି ସ୍ଥାନ ବା ଆଧାର କେଉଁଟା ନା ମୋ ବଗିଚା। ମୋ ପାଇଁ ଆବଶ୍ୟକୀୟ ଉପାଦାନ ବା ସଂସ୍ଥା କେଉଁଟା ନା ମୋ ପାଇଁ ମୁଁ ବ୍ୟବହାର କରୁଥିବା ଏଇ ହ୍ୱାଇଟ୍ ବୋର୍ଡ଼ ଏବଂ ପେନ୍ କିମ୍ବା ମୁଁ ବ୍ୟବହାର କରୁଥିବା ଶିକ୍ଷା ଶିକ୍ଷଣ ସାମଗ୍ରୀ, ଇଏ ହେଲା ସଂସ୍ଥା। ଠିକ୍ ସେମିତି ମାଆଟିଏ ଯେତେବେଳେ ଘରେ ରୋଷେଇ କରୁଥାନ୍ତି, ତାଙ୍କର ଆଧାର କ'ଣ ନା ରୋଷେଇ ଘର, ଆଉ ସଂସ୍ଥା ହାଣ୍ଡି, କରଚୁଲି, କଡ଼େଇ, ଡଙ୍କି ଇତ୍ୟାଦି। ଠିକ୍ ସେମିତି ସବୁଜ ଉଦ୍ଭିଦରେ ଯେଉଁ ଆଲୋକ ଶ୍ଲେଷଣ ପ୍ରକ୍ରିୟା ହୁଏ, ତାର ଆଧାର କେଉଁଟା ନା ସବୁଜ ଉଦ୍ଭିଦର ଆଲୋକ ଶ୍ଲେଷଣ ପ୍ରକ୍ରିୟାର ଆଧାର ହେଲା ଏହି ପତ୍ର ଏବଂ ସଂସ୍ଥା କ'ଣ। ସଂସ୍ଥା କ'ଣ ଜାଣିବାକୁ ହେଲେ ଆମେ ପତ୍ରର ଗଠନ ବିଷୟରେ ଆଉ ଟିକେ ଅଧିକ ଜାଣିବାକୁ ପଡ଼ିବ। ପିଲାମାନେ, ତମେ ଯେତେବେଳେ ପତ୍ର ଦେଖିଥିବ, ପତ୍ରରେ ତମେ ଦେଖିଥିବ ଯେ ମଝିରେ ଏକ ମୋଟା ମଧ୍ୟ ଶିରା ଥାଏ ଏବଂ ମଧ୍ୟ ଶିରାରୁ ଅନେକ ସରୁ ସରୁ ଶିରା ବାହାରିଥାଏ। ଏଗୁଡ଼ିକ ହେଲା ସରୁ ସରୁ ଶିରା, ଯାହାକି ଜାଲକ ଭଳି ଚାରିପଟେ ଘେରି ରହିଥାଏ। ପତ୍ରର ଯେଉଁ ଉପର ଅଂଶଟି ତାକୁ କୁହାଯାଏ ଫଳକ। ଇଏ ହେଲା ଡେମ୍ଫ। ଏହି ମଧ୍ୟ ଶିରା ଯେଉଁ ଅଛି ଏବଂ ଯାହା ପତ୍ର ଭିତରେ ଜାଲ ସୃଷ୍ଟି କରିଛି, ତାହା ହେଉଛି ଜାଇଲେମ୍ ଏବଂ ଫ୍ଲୋଏମ୍ର ବଣ୍ଡଲ ବା ଗୁଚ୍ଛ। ତାହେଲେ ପତ୍ରକୁ ଯଦି ଆମେ କାଟିବା ଏବଂ ତାର ପ୍ରସ୍ଥଚ୍ଛେଦକୁ ଦେଖିବା, ତାହେଲେ ଭିତରେ କୋଷ ଗୁଡ଼ିକ କିଭଳି ଭାବରେ ସଜ୍ଜିତ ହେଇକି ଥାଆନ୍ତି ତାହା ଦେଖିଲେ ତୁମେ ଆଶ୍ଚର୍ଯ୍ୟ ହେଇଯିବ। ଖୁବ୍ ଶୃଙ୍ଖଳିତ ଭାବରେ, ସୁନ୍ଦର ଭାବରେ ସେମାନେ ସଜେଇ ହେଇକି ରହିଥାନ୍ତି। ବର୍ତ୍ତମାନ ମୁଁ ତୁମକୁ ଆଗ ଚିତ୍ର ଦ୍ୱାରା ଦେଖେଇଦେବି, ତାପରେ ଆମେ ଟିକେ ମଡେଲରେ ମଧ୍ୟ ଦେଖିବା ପତ୍ରରେ କୋଷ ଗୁଡ଼ିକ କିଭଳି ଭାବରେ ସଜେଇ ହେଇକି ରହିଥାନ୍ତି। ପତ୍ରର ଉପରେ ଏକ ଆବରଣ ଦେଖିଥିବ। ପତ୍ରର ଉପରେ ଏଇ ଯେଉଁ ଆବରଣଟି ତାକୁ କୁହାଯାଏ ଅଧିତ୍ୱଚା। ଉପରଟାକୁ ଉର୍ଦ୍ଧ୍ୱ ଅଧିତ୍ୱଚା ଏବଂ ପଛପଟଟାକୁ ନିମ୍ନ ଅଧିତ୍ୱଚା। ତାହେଲେ ଉପରେ ରହିବ ଉପରକୁ ଟିକେ ଆସ। ଇଏ ହେଲା ଅଧିତ୍ୱଚା। ଅଧିତ୍ୱଚା ଉପରେ ଏକ ତ୍ୱଚା ବରଣ ଥାଏ, ଯାହାକି ଗୋଟେ ୱାଟର ପ୍ରୁଫ୍ ଭଳିଆ କାର୍ଯ୍ୟ କରେ। ଭିତରକୁ ରୋଗ ଜୀବାଣୁ କିମ୍ବା ଧୂଳିମଳି ଏସବୁକୁ ପଶିବାକୁ ଦିଏ ନାହିଁ, ତାକୁ ସୁରକ୍ଷିତ କରି ରହେ। ଇଏ ହେଲା ତ୍ୱଚା ବରଣ। ଇଏ ହେଲା ଉର୍ଦ୍ଧ୍ୱ ଅଧିତ୍ୱଚା। ଉର୍ଦ୍ଧ୍ୱ ଅଧିତ୍ୱଚା ତଳେ ଆମର ଲମ୍ବା ଲମ୍ବା କୋଷ ଗୁଡ଼ିକ ଥାଏ, ଯାହାକୁ କୁହାଯାଏ ପାଲିସେଡ୍ ସ୍ତର। ଏହି କୋଷ ଗୁଡ଼ିକ ଭିନ୍ନ ଏବଂ ଲଗାଲଗି ହେଇ ରହିଥାନ୍ତି। ଏ ହେଲା ରସଧାନୀ। ମଝିରେ ମୁଁ ଯେଉଁ ଜିନିଷ ଗୁଡ଼ା କରୁଛି ସେ ହେଲା ରସଧାନୀ ଏବଂ ତା ଚତୁଃପାର୍ଶ୍ୱରେ ରହିଛି କୋଷରସ। ଏହି ସ୍ତରଟି ହେଲା ପାଲିସେଡ୍ ସ୍ତର। ଇଏ ହେଲା ପାଲିସେଡ୍ ସ୍ତର। ମଝିରେ ରହିଲା ଆମର ରସଧାନୀ ଏବଂ ରସଧାନୀ ଚତୁଃପାର୍ଶ୍ୱରେ କୋଷରସ ଏବଂ ଏଇ କୋଷରସ ମଧ୍ୟରେ ଅନେକ ଗୁଡ଼ିଏ ଲବକ ଘେରିକି ରହିଥାଏ। ପ୍ରଚୁର ପରିମାଣରେ ଲବକ ଏହି ପାଲିସେଡ୍ ସ୍ତରରେ ଥାଏ। ଆମେ ପଢ଼ୁଥିଲେ ଲବକ କୋଉଠି ଥାଏ ପତ୍ରରେ ନା ପତ୍ରର ଏହି ଯେଉଁ ପାଲିସେଡ୍ ସ୍ତର, ସେଇ ଭିତରେ ଅନେକ ଲବକ ରହିଥାଏ। ଏହା ତଳ ସ୍ତରେ, ତଳେ ଯେଉଁ ସ୍ତର ଅଛି ସେଠି କୋଷ ଗୁଡ଼ିକ ନିର୍ଦ୍ଦିଷ୍ଟ ଆକୃତିର ନୁହନ୍ତି। ମାନେ ପାଲିସେଡ୍ ସ୍ତରରେ ଯେମିତି ଲମ୍ବା ଲମ୍ବା ଏବଂ ଲାଗି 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 ରହିଥାନ୍ତି, ପରବର୍ତ୍ତୀ ସ୍ତରର କୋଷ ଗୁଡ଼ିକ ହେଲା ସ୍ପଞ୍ଜି ପାରେନକାଇମା, ସ୍ପଞ୍ଜ ଭଳି ଦେଖାଯାଆନ୍ତି, ଅନିର୍ଦ୍ଦିଷ୍ଟ ଆକୃତିର ଏବଂ ସେମାନଙ୍କ ମଝିରେ ଖୁବ୍ ଫାଙ୍କା ସ୍ଥାନ ଥାଏ। ଏ ଯେମିତି ମୁଁ ଦେଖାଉଛି, ସେମାନଙ୍କ ଭିତରେ ବହୁତ ଫାଙ୍କା ସ୍ଥାନ ଅଛି। ଏମିତି ଭାବରେ ସେମାନେ ସଜେଇ ହେଇକି ରହିଥାନ୍ତି। ଏଠି ମଧ୍ୟ ମଝିରେ ରସଧାନୀ ଏବଂ ୟା ଚତୁଃପାର୍ଶ୍ୱରେ ମଧ୍ୟ ଲବକମାନେ ଥାଆନ୍ତି। ପାଲିସେଡ୍ ସ୍ତରର ଥିବା କୋଷଗୁଡ଼ିକ ଭିତରେ ପ୍ରଚୁର ଲବକ ଥାଆନ୍ତି, ତାଠାରୁ କିଛି କମ୍ ଆମର ସ୍ପଞ୍ଜି ପାରେନକାଇମାରେ ଥାଆନ୍ତି। ତାମାନେ ଲବକର ଅବସ୍ଥାନ ବିଷୟରେ ବର୍ତ୍ତମାନ ଆମର ଧାରଣା ଆସିଗଲା, ପତ୍ରର କେଉଁ ସ୍ଥାନରେ ଲବକମାନେ ରହିଥାନ୍ତି। ଆଉ ଏମାନେ ସମସ୍ତେ ହେଉଛନ୍ତି ହରିତ ଲବକ। ଯେହେତୁ ଏମାନେ ଥାଆନ୍ତି, ତେଣୁ ପତ୍ରର ରଙ୍ଗ ହେଲା ସବୁଜ। ମଝିରେ ସ୍ଥାନ କିଛି ଛାଡ଼ିଲି, ପିଲାମାନେ ତମେ ଭାବୁଥିବ ମଝିରେ କାହିଁକି କଲି ନାହିଁ। ଏଇଠି ଥାଏ ଆମର ଜାଇଲେମ୍ ଏବଂ ଫ୍ଲୋଏମ୍। ପଢ଼ିଲ, ଦେଖିଲ ଯେ ପତ୍ରର ମଝିରେ ଅନେକ ଶିରା ପ୍ରଶିରା ଯାଇଛି, ଆମେ ଚିତ୍ରରେ ଆଙ୍କି ଦେଖିଥିଲେ। ଏଇ ଯେଉଁ ଶିରା ପ୍ରଶିରା ସ୍ପଷ୍ଟ ଭାବରେ ଏଠି ଦେଖାଯାଉଛି, ଜାଣୁଥିବ, ଏଇ ଶିରା ପ୍ରଶିରାରେ ଜାଇଲେମ୍ ଫ୍ଲୋଏମ୍ ଅଛି। ଯଦି ଆମେ ମଝିରୁ କାଟିଦେବା ତାହେଲେ ଶିରା ପ୍ରଶିରା ଗୁଡ଼ିକ ଦେଖାଯିବ ବା ଜାଲ ହେଇକିରି ପତ୍ର ସାରା ଏମାନେ ବିଛେଇଥାନ୍ତି। ତାହେଲେ ସେଇଠି ହେଉଛି ଏଇ ଜାଇଲେମ୍ ଏବଂ ଏଠି ଜାଇଲେମ୍ ଏବଂ ଫ୍ଲୋଏମ୍ ମଝିରେ ଥାନ୍ତି, ତା ଚତୁଃପାର୍ଶ୍ୱକୁ ଘେରି ଆମର କୋଷ ଗୁଡ଼ିକ ରହିଥାନ୍ତି। ତା ତଳେ ରହିଲେ, ଯେମିତି ଉପରେ ଆମେ ଦେଖିଲେ ଅଧିତ୍ୱଚା, ତଳେ ମଧ୍ୟ ଅଧିତ୍ୱଚା ଅଛି, କିନ୍ତୁ ଏହାକୁ କୁହାଯାଏ ନିମ୍ନ ଅଧିତ୍ୱଚା। ପତ୍ରର ମଝିରେ ମଝିରେ ଏମିତି ଫାଙ୍କା ସ୍ଥାନ ଥାଏ, ଯେଉଁଠି କିଛି ସ୍ୱତନ୍ତ୍ର ଆକାରର କୋଷ ଥାଏ ଏବଂ ସେ ମଝିରେ କିଛି ଛିଦ୍ର ରହିଥାଏ, ଯାହାକି ପତ୍ର ମଧ୍ୟକୁ ଏକ ରାସ୍ତା ରଖିଥାଏ। ଏଇ ଯେଉଁ ଛିଦ୍ର ଥିବା ଜିନିଷକୁ ବା ଛିଦ୍ର ଥିବା ଛିଦ୍ରକୁ ହିଁ ଆମେ କହିପାରିବା ସ୍ତୋମ ବା ଷ୍ଟୋମାଟା। ସ୍ତୋମର ଉଭୟ ପାର୍ଶ୍ୱରେ ଯେଉଁ ସ୍ୱତନ୍ତ୍ର ଧରଣର କୋଷ ଥାଏ ତାକୁ କୁହାଯାଏ ଗାର୍ଡ ସେଲ୍। ଇଏ ହେଲା ନିମ୍ନ ଅଧିତ୍ୱଚା। ତାହେଲେ ଆମର ମୋଟାମୋଟି ଭାବରେ ଧାରଣା ଆସିଗଲା। ପତ୍ରକୁ ଯଦି ଆମେ ଏମିତି ଭାବରେ ରଖି ଆମେ ତାକୁ ଯଦି କାଟିବା ତାହେଲେ ତାକୁ ଆମେ କହିବା ପ୍ରସ୍ଥଚ୍ଛେଦ। ପ୍ରସ୍ଥଚ୍ଛେଦ କଲେ ଆମେ ଏଇଭଳି ଗଠନ ଦେଖିବାକୁ ପାଇବା। ଉପରେ ଉର୍ଦ୍ଧ୍ୱ ଅଧିତ୍ୱଚା, ନିମ୍ନରେ ନିମ୍ନ ଅଧିତ୍ୱଚା। ଉର୍ଦ୍ଧ୍ୱ ଅଧିତ୍ୱଚା ଉପରେ ତ୍ୱଚାବରଣ ଥାଏ। ତମେ ଦେଖୁଥିବ ପତ୍ରର ଉପର ଅଂଶଟି ଟିକେ ସିଲ୍କି ଦେଖାଯାଏ ବା ଚକଚକ ଦେଖାଯାଏ, ଯାହାକି ଏହି ତ୍ୱଚାବରଣର ଉପସ୍ଥିତି ଯୋଗୁଁ ଦେଖାଯାଏ। ପତ୍ରର ପଛପଟଟି ଟିକେ ସେଥାଳିଆ ଦେଖାଯାଏ, କାରଣ ଏଠି ତ୍ୱଚାବରଣ ପ୍ରାୟତଃ ନଥାଏ। ଆଉ ଆମର ସ୍ତୋମ ଗୁଡ଼ିକ ପତ୍ରର ତଳପଟେ ବିଛେଇ ହେଇକି ରହିଥାନ୍ତି, ଯେଉଁମାନଙ୍କର ସ୍ୱତନ୍ତ୍ର କାମ ରହିଛି। ଆମେ ଆଗକୁ ଆଗକୁ ତାଙ୍କ ବିଷୟରେ ଅଧିକ ଜାଣିବା। ତାହେଲେ ଆମେ ପତ୍ରର ପ୍ରସ୍ଥଚ୍ଛେଦ ନେବା। ଏମିତି ଭାବରେ ପତ୍ରଟିକୁ କାଟିଦେଲେ ଏଇ ଯେଉଁ ଦେଖାଯାଉଛି ସ୍ତରଟି, ଛେଦଟି, ଏଇଟା ହେଉଛି ପତ୍ରର ପ୍ରସ୍ଥଚ୍ଛେଦ। ଏହାର ଏକ ପତଳା ସ୍ଲାଇସ୍ ନେଇକି ଆମେ ଯଦି ମାଇକ୍ରୋସ୍କୋପରେ ଦେଖିବା, ଏମିତି ଯଦି ଏକ ପତଳା ସ୍ଲାଇସ୍ ନେଇକି ମାଇକ୍ରୋସ୍କୋପରେ ଦେଖିବା ତାହେଲେ ଯାହା ଦେଖାଯିବ, ମୁଁ ଚିତ୍ରରେ ତୁମକୁ କରିକି ଦେଖେଇଥିଲି, ବର୍ତ୍ତମାନ ଆମେ ମଡେଲ ଜରିଆରେ ଦେଖିବା। ଏଇଟା ସେଇ ପ୍ରସ୍ଥଚ୍ଛେଦକୁ ଆମେ ବର୍ଦ୍ଧିତ ଆକାରରେ ଦେଖୁଛେ। ଉପରେ ରହିଲା ଏଇ ଉପର ଅଂଶଟି ହେଲା, ଏଇ ଅଂଶଟି ହେଲା ଆମର ଉର୍ଦ୍ଧ୍ୱ ଅଧିତ୍ୱଚା ଏବଂ ତାପରେ ଏଠି ଦେଖୁଛ ସମାନ୍ତରାଳ କୋଷ ଗୁଡ଼ିକ ରହିଛନ୍ତି, ଲମ୍ବା ଲମ୍ବା କୋଷ ଗୁଡ଼ିକ ସମାନ୍ତରାଳ ଭାବେ ରହିଛନ୍ତି। ସେମାନେ ହେଲେ ପାଲିସେଡ୍ ସ୍ତର। ପାଲିସେଡ୍ ସ୍ତର ତଳେ ଯେଉଁ କୋଷ ଗୁଡ଼ିକ ଅଛନ୍ତି ଅନିୟମିତାକାର କୋଷ ଗୁଡ଼ିକ, ଏବଂ ସେମାନଙ୍କ ମଝିରେ ଦେଖ, ତମେ ଯଦି ଟିକେ ଭଲ ଭାବରେ ନିରୀକ୍ଷଣ କରିବ ଅନେକ ଫାଙ୍କା ସ୍ଥାନ ପାଇବ। ସେମାନଙ୍କ ଭିତରେ ରହିଛି ସ୍ପଞ୍ଜି ପାରେନକାଇମା ଏବଂ ସ୍ପଞ୍ଜି ପାରେନକାଇମା ତଳେ ରହିଛି ଆମର ଠିକ୍ ଉପରେ ଯେମିତି ଅଧିତ୍ୱଚା, ତଳେ ସେମିତି ନିମ୍ନ ଅଧିତ୍ୱଚା। ମଝିରେ ଏମିତି ମଝିରେ ଅନେକ ଜାଗାରେ ମଝି ମଝିରେ ଥାଏ, ଯେଉଁଟାକି ମୁଁ ଏଇଠି ଗୋଟିଏ କରିକି ଦେଖେଇଛି। ଏଇଠି ରହିଛି ଜାଇଲେମ୍ ଫ୍ଲୋଏମ୍ର ଗୁଚ୍ଛ ବା ବଣ୍ଡଲ।
ମଝିରେ ଜାଇଲେମ୍ ଫ୍ଲୋଏମ୍ ଗୁଚ୍ଛ, ଯାହା ମଧ୍ୟ ଦେଇକରି ଜାଇଲେମ୍ ମଧ୍ୟ ଦେଇକି ଜଳ ପରିବହନ ହୁଏ ଏବଂ ପତ୍ରରେ ପ୍ରସ୍ତୁତ ହୋଇଥିବା ଖାଦ୍ୟ ଫ୍ଲୋଏମ୍ ମଧ୍ୟ ଦେଇକି ବିଭିନ୍ନ ଅଂଶକୁ ଯାଇଥାଏ। ପିଲାମାନେ, ଆମେ ଚିତ୍ରରେ ଏବଂ ମଡେଲରେ ତ ଦେଖିଲେ ଯେ ପତ୍ରରେ ଥିବା ପାଲିସେଡ୍ ସ୍ତର ଏବଂ ସ୍ପଞ୍ଜି ପାରେନକାଇମା ମଧ୍ୟରେ କ୍ଲୋରୋପ୍ଲାଷ୍ଟ ସବୁ ଥାଏ, ଲବକ, ହରିତ ଲବକ ବା କ୍ଲୋରୋପ୍ଲାଷ୍ଟ ଥାଏ। ତାହେଲେ ସେଇ କ୍ଲୋରୋପ୍ଲାଷ୍ଟର ଗଠନ ବିଷୟରେ ବର୍ତ୍ତମାନ ସବିଶେଷ ଆମେ ଜାଣିବା। କ୍ଲୋରୋପ୍ଲାଷ୍ଟଟି ଏକ ଅଣ୍ଡାକୃତି ଆକୃତିର ଏକ ଅଙ୍ଗିକା ଭଳି ଏବଂ ଦୁଇ ସ୍ତର ବିଶିଷ୍ଟ, ଉପର ସ୍ତର ଏବଂ ଏହାର ଏକ ଭିତର ସ୍ତର ଥାଏ ଏବଂ ତା ଭିତରେ ଥିବା ଖାଲି ସ୍ଥାନରେ ଏଇଠି ଦେଖିପାରୁଛ ଥାଇଲାକଏଡ୍ ଝିଲ୍ଲି, ଏମାନଙ୍କୁ କୁହାଯାଏ ସବୁ ଥାଇଲାକଏଡ୍ ଝିଲ୍ଲି ସବୁ ଥାଏ ଏବଂ ଥାଇଲାକଏଡ୍ ଝିଲ୍ଲି ଗୁଡ଼ିକ ବୁଡ଼ି ରହିଥାଏ କେଉଁଠି ନା ଏକ ଅର୍ଦ୍ଧତରଳ ରସ ମଧ୍ୟରେ, ଯାହାକୁ କୁହାଯାଏ ଷ୍ଟ୍ରୋମା। ଏଇ ଯେଉଁ ଦେଖୁଛ, ଏଗୁଡ଼ିକ ହେଲା ଅର୍ଦ୍ଧତରଳ ଷ୍ଟ୍ରୋମା, ଯେଉଁଥିରେ କି ଆମର ସନ୍ତରକ ବା ଏନଜାଇମ୍ ଥାଏ, କିଛି ପୋଷକ ପଦାର୍ଥ ଥାଏ ଏବଂ ଅନେକ କିଛି ପଦାର୍ଥ ଭାସମାନ ଅବସ୍ଥାରେ ମଧ୍ୟ ରହିଥାଏ। ଏହି ଷ୍ଟ୍ରୋମା ଭିତରେ ଆମର ରହିଛି ଥାଇଲାକଏଡ୍ ଝିଲ୍ଲି, କିଛି ଲମ୍ବା ଆକୃତିର, ଦେଖିପାରୁଛ ଏଗୁଡ଼ାକ ଲମ୍ବା ଆକୃତିର, ଆଉ କିଛି ଆମର ମୁଣି ଆକୃତିର ଏଗୁଡ଼ିକ ରହିଥାଏ, ଯେମିତିକି ଥାକ ଥାକ ହେଇକି ଛୋଟ ଛୋଟ ଆକୃତି ହେଇ ସେମାନେ ଥାକ ଥାକ ହୋଇକି ସଜାଡ଼ି ହେଇକି ରହିଥାନ୍ତି। ଯେତେବେଳେ ଏଇ ଥାଇଲାକଏଡ୍ ମୁଣି ଗୁଡ଼ିକ ଥାକ ଥାକ ହେଇକି ସଜାଡ଼ି ହେଇକି ରହିଥାନ୍ତି, ସେତେବେଳେ ସେମାନଙ୍କୁ କୁହାଯାଏ ଗ୍ରାନା ଥାଇଲାକଏଡ୍। ଏଇଠି ଯେତେବେଳେ ସେମାନେ ସରୁ ଚେପ୍ଟା ଝିଲ୍ଲି ଭଳି ରହିଥାନ୍ତି ଏବଂ ବିଭିନ୍ନ ଗ୍ରାନା ଥାଇଲାକଏଡ୍କୁ ସଂଯୁକ୍ତ କରୁଥାନ୍ତି ପରସ୍ପର ସହ, ସେତେବେଳେ ସେମାନଙ୍କୁ କୁହାଯାଏ ଷ୍ଟ୍ରୋମା ଥାଇଲାକଏଡ୍ ଝିଲ୍ଲି। ତେଣୁ ଏଗୁଡ଼ିକ ହେଲା ଯେତେବେଳେ ଛୋଟ ଛୋଟ ଥାଇଲାକଏଡ୍ ମୁଣି ଗୁଡ଼ିକ ଥାକ ଥାକ ହୋଇ ରହିଲେ ସେମାନେ ହେଲେ ଗ୍ରାନା ଥାଇଲାକଏଡ୍। ଯେତେବେଳେ ସେମାନେ ସରୁ ଲମ୍ବା ମୁଣି ଭଳି ହେଇ ପରସ୍ପରକୁ ସଂଯୁକ୍ତ କଲେ, ଷ୍ଟ୍ରୋମାରେ ରହିଲେ, ସେତେବେଳେ ସେମାନଙ୍କୁ କୁହାଗଲା ଷ୍ଟ୍ରୋମା ଥାଇଲାକଏଡ୍ ଝିଲ୍ଲି। ତାହେଲେ ଏଇଭଳି ଭାବରେ ଆମର କ୍ଲୋରୋପ୍ଲାଷ୍ଟ ଭିତରେ ଥାଇଲାକଏଡ୍ ଝିଲ୍ଲି ଗୁଡ଼ିକ ସଂଯୁକ୍ତ ହୋଇ ରହିଥାନ୍ତି ଏବଂ ଯଦି ଗୋଟିଏ ଥାଇଲାକଏଡ୍ ମୁଣିକୁ ବାହାର କରିବା, ଇଏ ଗୋଟେ ଥାଇଲାକଏଡ୍ ମୁଣି ଯାହାର ଭିତରେ ଖାଲି ସ୍ଥାନ ରହିଥାଏ ଏବଂ ୟାର ଆବରଣରେ, ଥାଇଲାକଏଡ୍ ଝିଲ୍ଲିର ଆବରଣର ଗଠନରେ ଆମର କ'ଣ ଥାଏ? ଲିପିଡ, କ୍ଲୋରୋଫିଲ୍ ଏବଂ ପ୍ରୋଟିନ୍, ଏଇ ତିନୋଟି ଏକ ପଦାର୍ଥ ଭିତରେ ସଜ୍ଜିତ ହେଇକି ସୁନ୍ଦର ଭାବରେ ରହିଥାନ୍ତି ଥାଇଲାକଏଡ୍ ଝିଲ୍ଲିର ଆବରଣରେ। ପିଲାମାନେ, ଥାଇଲାକଏଡ୍ ମୁଣି ଯେଉଁ ଯାହା ବିଷୟରେ ଆମେ ଆଲୋଚନା କଲେ, ତାର ଝିଲ୍ଲିରେ ଲିପିଡ, ପ୍ରୋଟିନ୍ ଏବଂ କ୍ଲୋରୋଫିଲ୍ ସଜେଇ ହେଇକି ରହିଥାନ୍ତି। ତାହେଲେ ଏଇ ଯେଉଁ ଥାଇଲାକଏଡ୍ ଝିଲ୍ଲି ଏବଂ ଷ୍ଟ୍ରୋମା, ଏମାନେ ସମସ୍ତେ ମିଶିକି ତିଆରି କରନ୍ତି ଆଲୋକ ଶ୍ଲେଷଣ ସଂସ୍ଥା। ତାହେଲେ ଆମେ ଆଗରୁ ଆଲୋଚନା କରିଥିଲେ ଯେ ଉଦ୍ଭିଦରେ ଆଲୋକ ଶ୍ଲେଷଣ ପ୍ରକ୍ରିୟାର ଆଧାର ଆଉ ସଂସ୍ଥା କ'ଣ। ଏବେ ଆମେ ଜାଣିଲେ ଆଧାର ହେଲା ପତ୍ର ଆଉ ସଂସ୍ଥା ହେଲା କ'ଣ ନା ଥାଇଲାକଏଡ୍ ଝିଲ୍ଲି ଏବଂ ଷ୍ଟ୍ରୋମା, ଏମାନଙ୍କୁ ନେଇ ହେଲା ସଂସ୍ଥା। ପିଲାମାନେ, ଆଲୋକ ଶ୍ଲେଷଣ ସମ୍ବନ୍ଧରେ ବିଭିନ୍ନ ସମୟରେ ବିଭିନ୍ନ ବୈଜ୍ଞାନିକମାନେ ଅନେକ ପରୀକ୍ଷା ନିରୀକ୍ଷା କରିଥିଲେ ଏବଂ ସେହି ସମୟରେ ଦୁଇଟି ସିଦ୍ଧାନ୍ତ ମୁଖ୍ୟତଃ ବାହାରକୁ ଆସିଥିଲା ବା ଦୁଇଟି ସିଦ୍ଧାନ୍ତ ଦେଇଥିଲେ ବୈଜ୍ଞାନିକମାନେ। ପ୍ରଥମ ସିଦ୍ଧାନ୍ତଟି ହେଲା ପ୍ରକ୍ରିୟାତ୍ମକ ପରୀକ୍ଷା ଦ୍ୱାରା ସିଦ୍ଧାନ୍ତ। ତାମାନେ ଆଲୋକ ଶ୍ଲେଷଣ ପ୍ରକ୍ରିୟା ପରୀକ୍ଷା ଦ୍ୱାରା କରି ବୈଜ୍ଞାନିକ ଫ୍ରେଡରିକ୍ ବ୍ଲାକମେନ୍ 1905 ମସିହାରେ ଗୋଟିଏ ସିଦ୍ଧାନ୍ତ ଦେଇଥିଲେ। ସେ ସିଦ୍ଧାନ୍ତଟି କ'ଣ? ସେ କହିଥିଲେ ଆଲୋକ ଶ୍ଲେଷଣ ପ୍ରକ୍ରିୟା ଦୁଇଟି ସ୍ତରରେ ହେଇଥାଏ। ପ୍ରଥମ ସ୍ତରଟି ହେଲା ଆଲୋକ ପ୍ରକ୍ରିୟା ଏବଂ ଦ୍ୱିତୀୟ ସ୍ତରଟି ହେଲା ଅନ୍ଧକାର ପ୍ରକ୍ରିୟା। ପିଲାମାନେ, ନାଁରୁ ହିଁ ଜାଣିପାରୁଥିବ, ଆଲୋକ ପ୍ରକ୍ରିୟାରେ ଆଲୋକ ନିହାତି ଆବଶ୍ୟକ ପଡ଼ିଥାଏ। ଆଲୋକ ଅର୍ଥାତ୍ ହେଉଛି ସୂର୍ଯ୍ୟାଲୋକ। ଅନ୍ଧକାର ପ୍ରକ୍ରିୟା, ତମେମାନେ ଭାବ ନାହିଁ ଯେ ଅନ୍ଧକାର ପ୍ରକ୍ରିୟାରେ ଅନ୍ଧକାର ଆବଶ୍ୟକ, ସେ କଥା ନୁହଁ, ବା ଅନ୍ଧାରରେ ହୁଏ ବୋଲି ମାନେ ନାହିଁ। ଅନ୍ଧକାର ପ୍ରକ୍ରିୟା ପାଇଁ ଆଲୋକ ଆବଶ୍ୟକ ପଡ଼ିନଥାଏ, ତେଣୁ ତାକୁ ଅନ୍ଧକାର ପ୍ରକ୍ରିୟା କୁହାଯାଏ। ତାହେଲେ ପ୍ରଥମ ସିଦ୍ଧାନ୍ତରେ ଆମେ ଜାଣିଲେ ଯେ ଫ୍ରେଡରିକ୍ ବ୍ଲାକମେନ୍ କହିଥିଲେ ଯେ ଆଲୋକ ଶ୍ଲେଷଣ ପ୍ରକ୍ରିୟାର ଦୁଇଟି ସ୍ତର, ଗୋଟିଏ ହେଲା ଆଲୋକ ପ୍ରକ୍ରିୟା, ଅନ୍ୟଟି ହେଲା ଅନ୍ଧକାର ପ୍ରକ୍ରିୟା। ଆଲୋକ ପ୍ରକ୍ରିୟାରେ ସୂର୍ଯ୍ୟାଲୋକ ନିହାତି ଆବଶ୍ୟକ, ଅନ୍ଧକାର ପ୍ରକ୍ରିୟାରେ ସୂର୍ଯ୍ୟାଲୋକର ଆବଶ୍ୟକ ପଡ଼ିନଥାଏ। ଦ୍ୱିତୀୟ ସିଦ୍ଧାନ୍ତଟି ହେଲା ଜୈବ ରାସାୟନିକ କ୍ରିୟା ପରୀକ୍ଷା ଦ୍ୱାରା। ତାମାନେ ଆଲୋକ ଶ୍ଲେଷଣ ଏକ ଜୈବ ରାସାୟନିକ ପ୍ରକ୍ରିୟା, ତାହା ଉଦ୍ଭିଦ ଭିତରେ ଚାଲିଥାଏ। ସେହି ପ୍ରକ୍ରିୟାକୁ ପରୀକ୍ଷା ନିରୀକ୍ଷା କରି ବୈଜ୍ଞାନିକ ଫନ୍ ନିଲ୍ 1931 ମସିହାରେ ଏକ ସିଦ୍ଧାନ୍ତ ଦେଇଥିଲେ ଏବଂ ସେହି ସିଦ୍ଧାନ୍ତକୁ ରବର୍ଟ ହିଲ୍ 1937 ମସିହାରେ ପରୀକ୍ଷା ଦ୍ୱାରା, ଉନ୍ନତମାନର ପରୀକ୍ଷଣ ଦ୍ୱାରା ପ୍ରମାଣିତ କରିଥିଲେ। କ'ଣ ଥିଲା ତାଙ୍କର ସିଦ୍ଧାନ୍ତଟି ନା, ଆମେ ଜାଣିଛେ ଅଙ୍ଗାରକାମ୍ଳ ଗ୍ୟାସ୍ ଏବଂ ଜଳକୁ ବ୍ୟବହାର କରି ଆଲୋକ ଶ୍ଲେଷଣ ପ୍ରକ୍ରିୟା ହେଇଥାଏ। ତାହେଲେ ସେ କହିଥିଲେ ଯେ ଜଳରୁ ଆସୁଥିବା ଉଦ୍ଜାନ ଦ୍ୱାରା ଅଙ୍ଗାରକାମ୍ଳ ଗ୍ୟାସଟି ବିଜାରିତ ହୁଏ ଏବଂ ବିଜାରିତ ହେବା ଫଳରେ ତାହା ଶ୍ୱେତସାର ଜାତୀୟ ଖାଦ୍ୟ ସଂଶ୍ଳେଷିତ କରେ, ଅର୍ଥାତ୍ ତିଆରି କରେ ଏବଂ ଅମ୍ଳଜାନ ଗ୍ୟାସ୍ ନିର୍ଗତ କରିଥାଏ। ତାମାନେ ଆମେ ଜାଣିଲେ ଯେ କ୍ଲୋରୋପ୍ଲାଷ୍ଟରେ ଥିବା କ୍ଲୋରୋଫିଲ୍ ସୂର୍ଯ୍ୟାଲୋକକୁ ଗ୍ରହଣ କରେ ଏବଂ ତା ସାହାଯ୍ୟରେ ଅଙ୍ଗାରକାମ୍ଳ ଗ୍ୟାସ୍ ଏବଂ ଜଳକୁ ବିନିଯୋଗ କରି ଗ୍ଲୁକୋଜ ଜାତୀୟ ବା ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରେ ଏବଂ ଅମ୍ଳଜାନ ଗ୍ୟାସ୍ ନିର୍ଗତ କରିଥାଏ। ଏବଂ ଏଇଥିପାଇଁ ଗୋଟିଏ ଗ୍ଲୁକୋଜ ଅଣୁ ତିଆରି କରିବା ପାଇଁ 6ଟି ଅଙ୍ଗାରକାମ୍ଳ ଗ୍ୟାସର ଅଣୁ, 12ଟି ଜଳର ଅଣୁ ଆବଶ୍ୟକ ପଡ଼ିଥାଏ ଏବଂ ତଦ୍ୱାରା ଗୋଟିଏ ଗ୍ଲୁକୋଜ ଅଣୁ ତିଆରି ହୋଇଥାଏ ଏବଂ ପରିଶେଷରେ 6ଟି ଅମ୍ଳଜାନ ଅଣୁ ଯେଉଁ ତିଆରି ହୁଏ ତା ବାହାରକୁ ନିର୍ଗତ ହୋଇଥାଏ। ଏହା ହେଲା ଆଲୋକ ଶ୍ଲେଷଣର ଏକ ସରଳ ପରୀକ୍ଷଣ। ଆଲୋକ ଶ୍ଲେଷଣ ପ୍ରକ୍ରିୟା ଦୁଇଟି ପର୍ଯ୍ୟାୟରେ ହୁଏ, ଆଲୋକ ପ୍ରକ୍ରିୟା ଏବଂ ଅନ୍ଧକାର ପ୍ରକ୍ରିୟା। ତାହେଲେ ଆଲୋକ ପ୍ରକ୍ରିୟା ବିଷୟରେ ପ୍ରଥମେ ସବିଶେଷ ଜାଣିବା। ଆଲୋକ ପ୍ରକ୍ରିୟାଟି ସୂର୍ଯ୍ୟଙ୍କର ଦୃଶ୍ୟମାନ ଆଲୋକ ରଶ୍ମିର ଉପସ୍ଥିତିରେ ହେଇଥାଏ ଏବଂ ତାହା ହୁଏ କେଉଁଠି ନା କ୍ଲୋରୋପ୍ଲାଷ୍ଟ ଭିତରେ ଥିବା ଥାଇଲାକଏଡ୍ ଝିଲ୍ଲିର ଆବରଣରେ। ଥାଇଲାକଏଡ୍ ଯେଉଁ ମୁଣି ଥାଏ ତାର ଆବରଣ ଉପରେ ବା ଝିଲ୍ଲିରେ ହେଇଥାଏ। ତାହେଲେ ଆମେ ବର୍ତ୍ତମାନ ଦେଖିବା ଏଇଠି ଯେଉଁ ମଡେଲଟି ରହିଛି, ମଡେଲଟି ଯେଉଁ ତିଆରି କରିଛି ମୁଁ, ସେଇଥିରେ ଆମେ ଏଇଠି ଦେଖିବା ଯେ ମଝି ଅଂଶଟି ହେଲା ଥାଇଲାକଏଡ୍ ଝିଲ୍ଲି ଏବଂ ଭିତର ଅଂଶଟି ହେଲା ତାର ଲୁମେନ୍ ବା ଥାଇଲାକଏଡ୍ ମୁଣିର ଭିତର ଖାଲି ସ୍ଥାନ ଏବଂ ଉପରେ ରହିଲା ଷ୍ଟ୍ରୋମା, ଯାହା ଭିତରେ କି ଥାଇଲାକଏଡ୍ ମୁଣିଟି ବୁଡ଼ିକି ରହିଥାଏ। ତାହେଲେ ଏଇଠି ଦେଖିପାରୁଥିବ ଯେ ଏଇଠି ଗୋଟେ ପିଗମେଣ୍ଟ ସିଷ୍ଟମ ବା ଫଟୋ ସିଷ୍ଟମ 2 ଅଛି, ଏଠି ଅଛି ଫଟୋ ସିଷ୍ଟମ 1। ତାମାନେ ଥାଇଲାକଏଡ୍ ଝିଲ୍ଲି ଉପରେ ଏମିତି ଫଟୋ ସିଷ୍ଟମ 1 ଏବଂ 2 ଚାରିଆଡ଼େ ବିଛେଇ ହେଇକି ରହିଥାଏ। ତାହେଲେ ଏଇ ଯେଉଁ ଥାଇଲାକଏଡ୍ 1 ଆଉ 2 ଏମାନେ ପରସ୍ପର ନିର୍ଭରଶୀଳ ଏବଂ ଏଇମାନଙ୍କର କାର୍ଯ୍ୟ ଯୋଗୁଁ ଆମର ଆଲୋକ ଶ୍ଲେଷଣ ଶକ୍ତି ତିଆରି ହେଇଥାଏ। ତାହେଲେ କେମିତି ଭାବରେ ତିଆରି ହେଇଥାଏ ଦେଖିବା। ଗୋଟିଏ ଗୋଟିଏ ଫଟୋ ସିଷ୍ଟମ 1 ହଉ କିମ୍ବା 2 ହଉ, ତାର ଅର୍ଥ ହେଲା ଅନେକ ଗୁଡ଼ିଏ କଣିକା, ସବୁଜ କଣିକା ଏଇଠି ପାଖାପାଖି ଥାନ୍ତି। ପାଖାପାଖି ଏଇଠି ଏଇଟା ହେଉଛି P680 ଦେଖିପାରୁଥିବ, ଏଇଠି ପାଖାପାଖି 300 ବା 300 ସବୁଜ କଣିକା ରହିଥିବେ। ଏଇଠି ସେମିତି P700, ଏଇ ପାଖରେ ପାଖାପାଖି 400 କଣିକା ରହିଛନ୍ତି। ଏମାନଙ୍କର କାମ କ'ଣ ଏଇ କଣିକା ମାନଙ୍କର, ଯେ ଏମାନେ ଯେଉଁ ସୂର୍ଯ୍ୟଙ୍କର ଆଲୋକ ରଶ୍ମି, ସମସ୍ତେ ଯେତେକ କଣିକା ତା ଚତୁଃପାର୍ଶ୍ୱରେ ଅଛନ୍ତି ସମସ୍ତେ ସୂର୍ଯ୍ୟଙ୍କର ଆଲୋକ ରଶ୍ମି ଗ୍ରହଣ କରିବାର କ୍ଷମତା ରଖନ୍ତି। ଆଲୋକ ରଶ୍ମି ଗ୍ରହଣ କଲା ପରେ ଏମାନେ କ'ଣ କରନ୍ତି ନା ତାକୁ ଗୋଟିଏ ପରେ ଗୋଟିଏ ସ୍ଥାନାନ୍ତରିତ କରି P700 ଲେଖାଥିବା, ତା ଅର୍ଥ ଗୋଟିଏ ଏମିତି କଣିକା ପାଖକୁ ତାହା ସ୍ଥାନାନ୍ତରିତ କରନ୍ତି ଯାହାକୁ କୁହାଯାଏ ଆଲୋକ ପ୍ରତିକ୍ରିୟା କେନ୍ଦ୍ର। ଯେଉଁମାନେ ଆଲୋକ ପଠାନ୍ତି ସେମାନେ ହେଲେ ଆଣ୍ଟେନା ମଲିକୁଲ୍ସ ବା ଆଣ୍ଟେନା ଅଣୁଗୁଡ଼ିକ, ଆଉ ଯିଏ ଗ୍ରହଣ କରେ ଏଇ କ୍ଷେତ୍ରରେ ଏଇଠି ହେଲା ଆମର ଫଟୋ ସିଷ୍ଟମ 1ରେ ଯିଏ ଆଲୋକ ଗ୍ରହଣ କରେ ସିଏ ହେଲା P700। ସେମିତି ଫଟୋ ସିଷ୍ଟମ 2ରେ ବି ସେମିତି କଣିକା ମାନେ ଆଲୋକ ଗ୍ରହଣ କରନ୍ତି ସୂର୍ଯ୍ୟାଲୋକ ଏବଂ ପଠେଇଥାନ୍ତି କାହାକୁ P680 ବା P680 ଆଲୋକ ପ୍ରତିକ୍ରିୟା କେନ୍ଦ୍ର ପାଖକୁ ପଠେଇଥାନ୍ତି।
ତାହେଲେ ଏଇଠୁ ଆମେ ଦେଖିବା, ଯେତେବେଳେ ଏଇ ସମସ୍ତ କଣିକା P700କୁ ଆଲୋକ ରଶ୍ମି ପଠାନ୍ତି, ଇଏ ଅଧିକ ଶକ୍ତିଶାଳୀ ହୁଏ ବା ଉତ୍ତେଜିତ ହୁଏ। ଉତ୍ତେଜିତ ହେବା ଫଳରେ ସେ ଗୋଟିଏ ଇଲେକ୍ଟ୍ରନ୍ ନିର୍ଗତ, ସେଇଥିରୁ ଏକ ଇଲେକ୍ଟ୍ରନ୍ ନିର୍ଗତ ହେଇଥାଏ। ଏଠି ଦେଖିପାରୁଥିବ, ଇଲେକ୍ଟ୍ରନ୍ଟି ନିର୍ଗତ ହେଇଛି ଏବଂ ସେହି ଇଲେକ୍ଟ୍ରନ୍ଟି ବର୍ତ୍ତମାନ ଅନ୍ୟ ବାହକ କୋଷ, ଗ୍ରାହକ କୋଷମାନଙ୍କ ଦ୍ୱାରା ଗୃହୀତ ହେବ। ଏଇଠି ଦେଖୁଛ, ଗୋଟିଏ ଗ୍ରାହକ କୋଷ ଫେରୋଡକ୍ସିନ୍, ତା ଦ୍ୱାରା ଇଲେକ୍ଟ୍ରନ୍ଟି ଗୃହୀତ ହେଲା। ତାପରେ ଫେରୋଡକ୍ସିନ୍ NADP ରିଡକ୍ଟେସ୍, ତା ଦ୍ୱାରା ଗୃହୀତ ହେଲା। ସେହି ଇଲେକ୍ଟ୍ରନ୍ଟି ବର୍ତ୍ତମାନ ଯାଇ ସର୍ବଶେଷ ଗ୍ରାହକ କୋଷ, ଗ୍ରାହକ ଅଣୁ, କୋଷ ତ ନୁହଁ, ଗ୍ରାହକ ଅଣୁ ଯିଏକି NADP+, ତା ଦ୍ୱାରା ଗୃହୀତ ହେଲା। ଗୃହୀତ ହେବା ଫଳରେ ତାହା ଅକ୍ସିଡାଇଜଡ ହେଲା ବା ଜାରିତ ହେଲା। ଏହି ଜାରିତ ଅଣୁଟି ବର୍ତ୍ତମାନ କ'ଣ କରିବ ନା ଆଉ ହାଇଡ୍ରୋଜେନକୁ ସେ ନବ ବିଜାରିତ ହେବା ପାଇଁ। ତେଣୁ ଏଠି ହାଇଡ୍ରୋଜେନ ଆୟନକୁ ନେଲା। ବର୍ତ୍ତମାନ NADP+ ଏବଂ ହାଇଡ୍ରୋଜେନ ଆୟନ ଏ ଦୁହେଁ ମିଶିବା ଫଳରେ NADP ପ୍ଲସ୍ଟି ବିଜାରିତ ହେଲା। ବିଜାରିତ ହେଇ ତିଆରି କଲା NADPH ଅଣୁ। ତାମାନେ ଆମେ P700 ବା ଫଟୋ ସିଷ୍ଟମ 1ର କାର୍ଯ୍ୟକ୍ରମ ବୁଝିଲେ। ଇଲେକ୍ଟ୍ରନଟି ଯାଇ ପରିଶେଷରେ NADPH ତିଆରି କଲା। ଆଚ୍ଛା, ସେ ଭିତରେ ଆମେ ଦେଖିବା, ଏଇଠୁ ଯେତେବେଳେ ଇଲେକ୍ଟ୍ରନଟି ନିର୍ଗତ ହେଇଗଲା, ଏଠି ଗୋଟିଏ ଖାଲି ସ୍ଥାନ ରହିଲା। ସେଇ ଖାଲି ସ୍ଥାନ ପୂରଣ କରିବା ପାଇଁ P680ରୁ ଇଲେକ୍ଟ୍ରନଟି ଆସିଲା। କେମିତି ଭାବରେ ଆସିଲା ଆମେ ବର୍ତ୍ତମାନ
ପଟେ ଥିବା ଆଣ୍ଟେନା କ୍ଲୋରୋଫିଲ୍ ଅଣୁଗୁଡ଼ିକ P680 ପ୍ରତିକ୍ରିୟା କେନ୍ଦ୍ରକୁ ଆଲୋକ ସ୍ଥାନାନ୍ତରିତ କରିବା ଫଳରେ
P680 ଅଣୁଟି କ'ଣ ହୁଏ ନା ଗୋଟିଏ ଇଲେକ୍ଟ୍ରନ ନିକ୍ଷେପ କରେ ବା ଗୋଟିଏ ଇଲେକ୍ଟ୍ରନ ସେଇଥିରୁ ନିର୍ଗତ ହୁଏ। ଏଇଠି ଦେଖିପାରୁଛ, ଇଲେକ୍ଟ୍ରନଟି ନିର୍ଗତ ହେଲା। ତାପରେ ତାହା ଚାରି ପ୍ରକାର ଗ୍ରାହକ ଅଣୁମାନଙ୍କ ଦ୍ୱାରା ତାହା ଗୃହୀତ ହୁଏ ବା ସେମାନେ ଗ୍ରହଣ କରନ୍ତି। ପ୍ରଥମେ ରହିଲା ପ୍ଲାଷ୍ଟୋକିନାଇନ୍, ତାପରେ ସାଇଟୋକ୍ରୋମ୍ 559, ତାପରେ ସାଇଟୋକ୍ରୋମ୍ 553, ଶେଷରେ ପ୍ଲାଷ୍ଟୋସିଆନିନ୍। ଏମିତି ଚାରିଟି ଗ୍ରାହକ ଅଣୁମାନଙ୍କ ଦ୍ୱାରା ଗୃହୀତ ହେଲା ପରେ ତାହା ଆସି ପହଞ୍ଚିଥାଏ ବା ତାକୁ ଗ୍ରହଣ କରିଥାଏ P700 ଆମର ପ୍ରତିକ୍ରିୟା କେନ୍ଦ୍ରଟି। ଏଇଠି ବର୍ତ୍ତମାନ ଆମେ ଦେଖିଲେ, ଏଇଠୁ ଯେତେବେଳେ ଇଲେକ୍ଟ୍ରନଟି ଉତ୍କ୍ଷିପ୍ତ ହେଲା, ଏଠି ମଧ୍ୟ ଖାଲି ସ୍ଥାନ ହେଲା। ଏହାର ସ୍ଥାନ ପୂରଣ କରିବ କିଏ ନା ଏଇ ଜାଗାରେ ଆମର ଲୁମେନରେ ଏଇ ସବୁ କାମ ହେଉଛି ଆମର ଆଲୋକ ଆମର ଝିଲ୍ଲିରେ, ଥାଇଲାକଏଡ୍ ଝିଲ୍ଲିରେ। ଏଠି ହେଉଛି ଥାଇଲାକଏଡ୍ ଝିଲ୍ଲିରେ ହେଉଛି, କିନ୍ତୁ ତା ଲୁମେନରେ ସେତେବେଳେ କ'ଣ ହେଉଥିବ ନା ସୂର୍ଯ୍ୟ ଆଲୋକ ପଡ଼ିବା ଫଳରେ ଜଳ ଅଣୁ ବିଶ୍ଳେଷିତ ହୁଏ। ତାକୁ କୁହାଯାଏ ଜଳର ଆଲୋକ ବିଶ୍ଳେଷଣ। ତା ଫଳରେ ଅମ୍ଳଜାନ ଗ୍ୟାସ୍, ଇଲେକ୍ଟ୍ରନ୍ ଏବଂ ହାଇଡ୍ରୋଜେନ୍ ବା ପ୍ରୋଟନ୍ ଏବଂ ଇଲେକ୍ଟ୍ରନ୍ ନିର୍ଗତ ହୁଏ। ଅମ୍ଳଜାନ ଗ୍ୟାସଟି ସ୍ତୋମ ବାଟ ଦେଇ, ପତ୍ରର ସ୍ତୋମ ବାଟ ଦେଇ ବାହାରକୁ ନିର୍ଗତ ହେଇଯାଏ। ବାକି ଇଲେକ୍ଟ୍ରନଟି ପୁଣି ଭିତରକୁ ପ୍ରବେଶ କରେ। କାହାର ନା P680 ଅଣୁ ଭିତରକୁ ପ୍ରବେଶ କରେ ବା କଣିକା ଭିତରକୁ ପ୍ରବେଶ କରେ। ବାକି ଯେଉଁ ରହିଲା, ଏଠି ଯେତେବେଳେ ଇଲେକ୍ଟ୍ରନଟି ବାରମ୍ବାର ଇଲେକ୍ଟ୍ରନଟି ଗତି କଲା ତା ଭିତରକୁ, ତା ଫଳରେ ଏଠି ପ୍ରୋଟନର ସଂଖ୍ୟା ବଢ଼ିବାରେ ଲାଗିଲା ଏବଂ ଏଠାରେ ପ୍ରୋଟନର ସଂଖ୍ୟା ଜମିବା ଫଳରେ ଏକ ବଳ ସୃଷ୍ଟି ହେଲା। ଏବଂ ଏହି ହାଇଡ୍ରୋଜେନ ଅଣୁଟି ବର୍ତ୍ତମାନ ଯେତେବେଳେ ହାଇଡ୍ରୋଜେନ ଆୟନଟି ଯେତେବେଳେ ବର୍ତ୍ତମାନ ଏପଟେ ଷ୍ଟ୍ରୋମାକୁ ଯିବ, ଏଇଟା ହେଉଛି ଷ୍ଟ୍ରୋମା, ଏଇଟା ଝିଲ୍ଲି, ଏଇଟା ହେଉଛି ଲୁମେନ୍। ଯେତେବେଳେ ତାହା ଷ୍ଟ୍ରୋମା ଆଡ଼କୁ ଯିବ, ସେତେବେଳେ ଏଇ ଯେଉଁ ବଳଟି ଯେଉଁ ସୃଷ୍ଟି ହେଉଛି, ତାହା ଗ୍ରହଣ ହେବ କାହା ଦ୍ୱାରା ନା ADP ଦ୍ୱାରା। ADP ଆଡୋନେସିନ୍ ଡାଇଫସ୍ଫେଟ୍ ବର୍ତ୍ତମାନ ତା ସହିତ ଫସ୍ଫେଟ୍ଟି ଯୋଡ଼ି ହେବ, ତା ପାଇଁ ଶକ୍ତି ଦରକାର। ଏଇ ଶକ୍ତିଟା ଏଇ ଯେତେବେଳେ ଆମର ହାଇଡ୍ରୋଜେନ୍ ଆୟନ ଗତି କରେ, ସେତେବେଳେ ଏଇ ବଳଟି ସେ ପାଇଥାଏ। ADP phosphate inorganic phosphate ସହ ମିଶି ଆଡେନୋସିନ୍ ଟ୍ରାଇଫସ୍ଫେଟ୍ ତିଆରି କରେ। ତାହେଲେ ଆମେ ଏତିକି ପ୍ରକ୍ରିୟା ଭିତରେ, ଏଇ ଆଲୋକ ପ୍ରକ୍ରିୟା ଭିତରେ ଆମେ କ'ଣ ଦେଖିଲେ ଯେ ଏଇଠି ଗୋଟିଏ ନିର୍ଗତ ହେଲା ଅମ୍ଳଜାନ ଗ୍ୟାସ୍, ଯାହା ବାହାରକୁ ନିର୍ଗତ ହେଇଗଲା। ବାକି ପରିଶେଷରେ ଏଇଠି ନିର୍ଗତ ହେଇଛି ନ୍ୟୁକ୍ଲିଓଟାଇଡ୍ ଆଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍ ଫସ୍ଫେଟ୍, ସେଇଟା ନିର୍ଗତ ହେଇଛି ଏବଂ ATP ନିର୍ଗତ ହେଇଛି। ତାହେଲେ ଏଇ ଉଭୟ ମିଶି ଆମର ସୃଷ୍ଟି କରନ୍ତି ଆଲୋକ ଶ୍ଲେଷଣ ଶକ୍ତି।
ତାମାନେ ବର୍ତ୍ତମାନ ଏହି ଆଲୋକ ଶ୍ଲେଷଣ ଶକ୍ତି ଯିବ ପରବର୍ତ୍ତୀ ପ୍ରକ୍ରିୟାକୁ, ତାମାନେ ଅନ୍ଧକାର ପ୍ରକ୍ରିୟାକୁ।
ପିଲାମାନେ, P680 ପ୍ରତିକ୍ରିୟା କେନ୍ଦ୍ରର ଅର୍ଥ ହେଉଛି ଏହି କ୍ଲୋରୋଫିଲ୍ ଅଣୁଟି ସୂର୍ଯ୍ୟଙ୍କର ଦୃଶ୍ୟମାନ ଆଲୋକ ରଶ୍ମିର ସର୍ବାଧିକ 680 ନାନୋମିଟର ତରଙ୍ଗ ଦୈର୍ଘ୍ୟ ବିଶିଷ୍ଟ ରଶ୍ମିକୁ ଗ୍ରହଣ କରିପାରେ। ଠିକ୍ ସେମିତି P700 ପ୍ରତିକ୍ରିୟା କେନ୍ଦ୍ରର ଅର୍ଥ ହେଉଛି ସେହି କ୍ଲୋରୋଫିଲ୍ ଅଣୁଟି ସୂର୍ଯ୍ୟଙ୍କର ଦୃଶ୍ୟମାନ ଆଲୋକ ରଶ୍ମିର ସର୍ବାଧିକ 700 ନାନୋମିଟର ତରଙ୍ଗ ଦୈର୍ଘ୍ୟ ବିଶିଷ୍ଟ ରଶ୍ମିକୁ ଗ୍ରହଣ କରିପାରେ।
ବର୍ତ୍ତମାନ ଜାଣିବା ଅନ୍ଧକାର ପ୍ରକ୍ରିୟା ବିଷୟରେ। ଅନ୍ଧକାର ପ୍ରକ୍ରିୟା ଅର୍ଥ ଆମେ ଜାଣିଛେ ଯେ ତାହା ଆଲୋକ ଉପରେ ନିର୍ଭର କରିନଥାଏ, କିନ୍ତୁ ଆଲୋକ ପ୍ରକ୍ରିୟା ଉପରେ ନିର୍ଭର କରେ। କେମିତି ନା ଆଲୋକ ପ୍ରକ୍ରିୟାରେ ଯେଉଁ ଆଲୋକ ଶ୍ଲେଷଣ ଶକ୍ତି ତିଆରି ହେଇଥାଏ ତାହା ଉପରେ ନିର୍ଭର କରେ ଅନ୍ଧକାର ପ୍ରକ୍ରିୟା ଗତିଶୀଳ ହେବା ପାଇଁ। ପ୍ରଥମେ କ'ଣ ହୁଏ ନା ରାଇବୋଲୋଜ ବିସ୍ଫସ୍ଫେଟ୍ ବା ପଞ୍ଚ ଅଙ୍ଗାରକ ବିଶିଷ୍ଟ ଏକ ଶର୍କରା ବିବନ୍ଧିତ କରେ କାହାକୁ ନା ଷ୍ଟ୍ରୋମାରେ। ଏଇସବୁ ଘଟିଥାଏ ଷ୍ଟ୍ରୋମାରେ। ଷ୍ଟ୍ରୋମାରେ ଆମର ଦ୍ରବୀଭୂତ ହେଇକି ଥାଏ ବା ଆମର ଅଙ୍ଗାରକାମ୍ଳ ଗ୍ୟାସ୍ ଦ୍ରବୀଭୂତ ହେଇକି ଥାଏ ଏବଂ ସେଇଥିରେ ଥାଏ ଗ୍ରାହକ ଅଣୁ ରାଇବୋଲୋଜ ବିସ୍ଫସ୍ଫେଟ୍। ତାହେଲେ ଏଇ ରାଇବୋଲୋଜ ବିସ୍ଫସ୍ଫେଟ୍ ବା ପଞ୍ଚ ଅଙ୍ଗାରକ ବିଶିଷ୍ଟ ଶର୍କରା ପ୍ରଥମେ କ'ଣ କରେ ନା ଅଙ୍ଗାରକାମ୍ଳକୁ ତା ନିଜ ସହ ବିବନ୍ଧିତ କରେ। ନିଜ ସହ ବିବନ୍ଧିତ କରିବା ପାଇଁ ଏହି ଶକ୍ତି ଆଲୋକ ଶ୍ଲେଷଣ ଶକ୍ତି ଅର୍ଥାତ୍ ATP plus NADPH, ଯାହାକି ଆମେ ଆଲୋଚନା କରିସାରିଛେ ଆଲୋକ ପ୍ରକ୍ରିୟାରେ ତିଆରି ହେଲା, ସେହି ଶକ୍ତିର ସାହାଯ୍ୟ ନିଏ ଏବଂ ଏହି ଦୁଇଟି ବିବନ୍ଧିତ ହୁଅନ୍ତି। ଏହା ଯେହେତୁ ଏକ ଜୈବ ରାସାୟନିକ ପ୍ରକ୍ରିୟା, ପ୍ରତ୍ୟେକ ଜୈବ ରାସାୟନିକ ପ୍ରକ୍ରିୟା ଘଟିବା ପାଇଁ, ସଂଗଠିତ ହେବା ପାଇଁ ନିଶ୍ଚିତ ଭାବରେ ଗୋଟିଏ ଏନଜାଇମ୍ ଆବଶ୍ୟକ କରିଥାଏ। ତାହେଲେ ଏଇଠି ଆବଶ୍ୟକ ହେଉଥିବା ଏନଜାଇମ୍ଟି କିଏ ନା ଏମାନଙ୍କର ନାଁ ଅନୁଯାୟୀ ରାଇବୋଲୋଜ ବିସ୍ ଫସ୍ଫେଟ୍, ଏଇ ଏନଜାଇମ୍ର ନାଁ ହେଲା ରାଇବୋଲୋଜ ବିସ୍ ଫସ୍ଫେଟ୍। କାର୍ବନ ଡାଇଅକ୍ସାଇଡରୁ ଆସିଲା କାର୍ବୋକ୍ସିଲେଜ ଅକ୍ସିଜେନେଜ ଏନଜାଇମ୍ ବା ଆକୁ ଯଦି ଆମେ ସଂକ୍ଷିପ୍ତରେ କହିବା ରୁବିସ୍କୋ। ଏହା ଯେହେତୁ ପ୍ରଥମେ ଯେତେବେଳେ ଆମର ଅଙ୍ଗାରକାମ୍ଳ ଗ୍ୟାସକୁ ବିବନ୍ଧନ କରିବାରେ ଏହି ଚକ୍ରଟି ଚାଲିବା ପାଇଁ ଇଏ ହିଁ ପ୍ରଥମ ଏନଜାଇମ୍ ଯିଏକି ଗ୍ରହଣ କରିଥାଏ। ଏହି ଫେଜ୍ଟିକୁ କୁହାଯାଏ ଗ୍ରାହକ ଅଣୁ ସହ ଅଙ୍ଗାରକାମ୍ଳର ବିବନ୍ଧନ ଫେଜ୍। ବର୍ତ୍ତମାନ ବିବନ୍ଧନ ହେଇସାରିଲା, ଇଏ ଭାଙ୍ଗିକି ତିଆରି କରିବ ତିନି ଅଙ୍ଗାରକ ବିଶିଷ୍ଟ ଦୁଇଟି ଶର୍କରା। ତିନି ଅଙ୍ଗାରକ ବିଶିଷ୍ଟ ଦୁଇଟି ଶର୍କରା। ତାହା ପରବର୍ତ୍ତୀ ସମୟରେ ଅନେକ ଗୁଡ଼ିଏ ଜୈବ ରାସାୟନିକ କ୍ରିୟା ମାଧ୍ୟମରେ କ'ଣ କରିବ ନା ଗ୍ଲୁକୋଜ ସଂଶ୍ଳେଷଣ କରିବ। ଏହା ଗୋଟିଏ ନୁହେଁ, ଅନେକ ଗୁଡ଼ିଏ ଜୈବ ରାସାୟନିକ କ୍ରିୟା ଏ ମଧ୍ୟରେ ହେଇଥାଏ ଏବଂ ଶେଷରେ ଗ୍ଲୁକୋଜ ସଂଶ୍ଳେଷଣ ହେଇଥାଏ ବା ଗ୍ଲୁକୋଜ ତିଆରି ହେଇଥାଏ। ଗ୍ଲୁକୋଜଟି ନିର୍ଗତ ହେଲା। ଗ୍ଲୁକୋଜ ନିର୍ଗତ ହେବା ସହ ଯେଉଁ ଗ୍ରାହକ ଅଣୁ ଅର୍ଥାତ୍ ରାଇବୋଲୋଜ ବିସ୍ଫସ୍ଫେଟ୍ ଯେଉଁଟାକି ଆରମ୍ଭ କରିଥିଲା ପ୍ରକ୍ରିୟା, ପୁନର୍ବାର ସେହି ରାଇବୋଲୋଜ ବିସ୍ଫସ୍ଫେଟ୍ଟି ତିଆରି ହେଇଥାଏ। ତାମାନେ ଦ୍ୱିତୀୟ ପର୍ଯ୍ୟାୟରେ, ପ୍ରଥମ ପର୍ଯ୍ୟାୟରେ ହେଇଥିଲା ଗ୍ରାହକ ଅଣୁ ସହ ଅଙ୍ଗାରକାମ୍ଳର ବିବନ୍ଧନ, ଦ୍ୱିତୀୟ ପର୍ଯ୍ୟାୟରେ ହେଲା ଗ୍ଲୁକୋଜର ସଂଶ୍ଳେଷଣ। ଗ୍ଲୁକୋଜ ସଂଶ୍ଳେଷଣ ହେବା ସହିତ ଗ୍ରାହକ ଅଣୁର ପୁନରୁତ୍ପାଦନ ହେଲା। ତାମାନେ ଗ୍ରାହକ ଅଣୁ, ଯେଉଁ ଗ୍ରାହକ ଅଣୁଟି ବ୍ୟବହୃତ ହୋଇଥିଲା, ପୁନର୍ବାର ସେହି ଗ୍ରାହକ ଅଣୁଟି ତିଆରି ହେଲା, କାରଣ ସେ ପୁନର୍ବାର ଅଙ୍ଗାରକାମ୍ଳ ଗ୍ୟାସକୁ ଗ୍ରହଣ କରି ପ୍ରତିକ୍ରିୟାଟିକୁ ଚାଲୁ ରଖିବ ଏବଂ ଏହି ପ୍ରତିକ୍ରିୟା ଗୁଡ଼ିକ ଚକ୍ରାକାରରେ ଗତି କରିଥାଏ। ତେଣୁ ଏହାକୁ ଗୋଟେ ଚକ୍ର କୁହାଯାଏ ଏବଂ ଏହି ଚକ୍ରଟି ନାମକରଣ କରାଯାଇଛି ଆମର ମେଲଭିନ୍ କେଲଭିନ୍ ନାମକ ଜଣେ ବୈଜ୍ଞାନିକ ଯିଏକି ଏହାକୁ ଆବିଷ୍କାର କରିଥିଲେ, ତାଙ୍କ ନାମ ଅନୁଯାୟୀ ଏହି ଚକ୍ରର ନାମ ହେଲା କେଲଭିନ୍ ଚକ୍ର। ଏବଂ ଏହି ସମସ୍ତ ପ୍ରକ୍ରିୟା ତିଆରି ହେଇଥାଏ ଷ୍ଟ୍ରୋମାରେ। ତାମାନେ ଆମେ ଜାଣିଲେ ଯେ ଆଲୋକ ପ୍ରକ୍ରିୟାଟି ହେଲା ଥାଇଲାକଏଡ୍ ଝିଲ୍ଲିରେ ଏବଂ ସେଇଠି ଯେଉଁ ତିଆରି ହେଲା ଆଲୋକ ଶ୍ଲେଷଣ ଶକ୍ତି ତାହା ଆସି ପହଞ୍ଚିଲା ଷ୍ଟ୍ରୋମାରେ। ଷ୍ଟ୍ରୋମାରୁ ଆରମ୍ଭ ହେଲା ଅନ୍ଧକାର ପ୍ରକ୍ରିୟା ଏବଂ ଅନ୍ଧକାର ପ୍ରକ୍ରିୟା ଶେଷରେ ତିଆରି ହେଲା 6 ଅଙ୍ଗାରକ ବିଶିଷ୍ଟ ଗ୍ଲୁକୋଜ ବା ଶ୍ୱେତସାର ଜାତୀୟ ଖାଦ୍ୟ, ଯାହାକି ଆଲୋକ ଶ୍ଲେଷଣ ପ୍ରକ୍ରିୟାର ମୁଖ୍ୟ ଉତ୍ପାଦ।
ତମେ ତ ଜାଣିଛ, ଆଲୋକ ପ୍ରକ୍ରିୟାରେ ନିର୍ଗତ ହେଉଥିବା ଶକ୍ତି ଉପରେ ଅନ୍ଧକାର ପ୍ରକ୍ରିୟା ନିର୍ଭର କରେ। ତେଣୁ ସୂର୍ଯ୍ୟାଲୋକର ଅଭାବରେ ଆଲୋକ ପ୍ରକ୍ରିୟା ବନ୍ଦ ହୋଇଯିବାର କିଛି ସମୟ ପରେ ଅନ୍ଧକାର ପ୍ରକ୍ରିୟା ଆପେ ଆପେ ବନ୍ଦ ହୋଇଯାଏ।
ପତ୍ରରେ ପ୍ରସ୍ତୁତ ହୋଇଥିବା ଗ୍ଲୁକୋଜ୍ ପତ୍ରରେ ଥିବା ସ୍ପଞ୍ଜି ପାରେନକାଇମାରେ ମଣ୍ଡଦ ରୂପରେ ପରିଣତ ହୋଇ ଗଚ୍ଛିତ ହୋଇ ରହେ। ଯେତେବେଳେ ଉଦ୍ଭିଦର ଯେଉଁ ଅଂଶକୁ ଖାଦ୍ୟ ଆବଶ୍ୟକ ହୁଏ, ମଣ୍ଡଦ ପୁନର୍ବାର ଶର୍କରାରେ ପରିଣତ ହୋଇ ଫ୍ଲୋଏମ୍ ଦ୍ୱାରା ଉଦ୍ଭିଦର ବିଭିନ୍ନ ଅଂଶକୁ ପ୍ରବାହିତ ହୁଏ। ରାତିରେ ଉଦ୍ଭିଦମାନଙ୍କର ସ୍ତୋମ ବନ୍ଦ ହେଇଯାଏ, କାରଣ ରାତିରେ ଆଲୋକ ଶ୍ଲେଷଣ ଚାଲୁ ନଥିବାରୁ ବାହାରୁ ଅଙ୍ଗାରକାମ୍ଳ ଗ୍ୟାସ୍ ନେବାର ଆବଶ୍ୟକତା ନଥାଏ। କିନ୍ତୁ ମରୁଜ ଉଦ୍ଭିଦମାନଙ୍କ କ୍ଷେତ୍ରରେ କିଛି ଭିନ୍ନତା ଦେଖାଯାଏ। ସେମାନେ ଦିନରେ ସ୍ତୋମଗୁଡ଼ିକ ବନ୍ଦ ରଖନ୍ତି। କାହିଁକି କହିଲ ଦେଖି? ମରୁଭୂମିରେ ଜଳର ଅଭାବ ଥାଏ। ଅତ୍ୟଧିକ ଖରା ଯୋଗୁଁ ଅଧିକ ପରିମାଣର ଜଳ ବାଷ୍ପୀଭୂତ ହୋଇଯାଏ। ତେଣୁ ତାକୁ ରୋକିବା ପାଇଁ ସେମାନେ ଦିନରେ ସ୍ତୋମ ବନ୍ଦ ରଖନ୍ତି ଓ ରାତିରେ ସ୍ତୋମ ଖୋଲା ରଖି ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ୟାସ୍ ଗ୍ରହଣ କରିଥାନ୍ତି। ଏହି ଅଙ୍ଗାରକାମ୍ଳ ଗ୍ୟାସ୍କୁ କୋଷମାନଙ୍କ ମଧ୍ୟରେ ଜୈବିକ ପଦାର୍ଥ ଆକାରରେ ଗଚ୍ଛିତ କରି ରଖିଥାନ୍ତି। ଦିନରେ ସୂର୍ଯ୍ୟାଲୋକ ପଡ଼ିବା ପରେ ଆଲୋକ ପ୍ରକ୍ରିୟାରେ ଆଲୋକ ଶ୍ଲେଷଣ ଶକ୍ତି ତିଆରି ହୁଏ। ବର୍ତ୍ତମାନ ଗତ ରାତ୍ରିରେ ଗଚ୍ଛିତ ହୋଇ ରହିଥିବା ଅଙ୍ଗାରକାମ୍ଳ ଗ୍ୟାସ୍କୁ ବ୍ୟବହାର କରି ଗ୍ଲୁକୋଜ୍ ପ୍ରସ୍ତୁତ କରିଥାନ୍ତି।
ପିଲାମାନେ, ଆଲୋକ ଶ୍ଲେଷଣ ପ୍ରକ୍ରିୟା ବିଷୟରେ ଆମେ ସବିଶେଷ ଜାଣିଗଲେ। ଆଲୋକ ପ୍ରକ୍ରିୟା ଜାଣିଲେ, ଅନ୍ଧକାର ପ୍ରକ୍ରିୟା ଜାଣିଲେ, କିଭଳି ଭାବରେ ଗ୍ଲୁକୋଜ୍ ତିଆରି ହୁଏ ଜାଣିଲେ। ଏସବୁ ଜାଣିଲା ପରେ ଆମେ କେତେ ଗୁଡ଼ିଏ ପ୍ରଶ୍ନର ମଧ୍ୟ ଉତ୍ତର ଦେବା ପାଇଁ ନିଜକୁ ସକ୍ଷମ କରିବା। ଏହି ଭିଡ଼ିଓଟିର ଶେଷରେ କିଛି ପ୍ରଶ୍ନ ଦିଆଯାଇଛି, ତମେ ତାକୁ ଉତ୍ତର ଦେବା ପାଇଁ ଚେଷ୍ଟା କରିବ। ଯଦି ପାରିଲ ନାହିଁ, ତାହେଲେ ପୁନର୍ବାର ଭିଡ଼ିଓଟିକୁ ଦେଖିବ ଏବଂ ଚେଷ୍ଟା କରିବ ବୁଝିବା ପାଇଁ ଏବଂ ଶେଷରେ ଉତ୍ତରଟିକୁ ଦେବ। ମୁଁ ଆଶା କରିବି ଯେ ତମେମାନେ ସମସ୍ତେ ନିଶ୍ଚିତ ଭାବରେ ଏହି ଅଧ୍ୟାୟଟାକୁ ଉପଭୋଗ କରିଥିବ ଏବଂ ସେଥିରୁ ଅନେକ କିଛି ଶିଖିଥିବ। ଧନ୍ୟବାଦ।